ଯେହେତୁ ଅଭଡ଼ା ଯୋଜନାରେ ସମୁଦ୍ର କୂଳର ଏବଂ ତାର ଉନ୍ନତିକରଣ ପାଇଁ ପ୍ରାୟତଃ ଯେଉଁ କହିବା ସୌନ୍ଦର୍ଯ୍ୟକରଣ ପାଇଁ 102 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା ଏବଂ ତାର ଭିତରେ ମଧ୍ୟ ଇଏ ଉଠା ଦୋକାନୀମାନଙ୍କୁ ବ୍ୟବସ୍ଥିତ ଭାବେ ବସାଇବା ପାଇଁ ପ୍ରାୟତଃ 120ଟି କିଓସ୍କ ନିର୍ମାଣ କରାଯାଇଥିଲା। କିନ୍ତୁ ଦେଖନ୍ତୁ, 3 ବର୍ଷ ତଳୁ ଇଏ କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ଇଏ ଏଭଳି ଭାବରେ ପଡ଼ି ରହିଛି, ନା ବ୍ୟବସାୟୀଙ୍କୁ ଦିଆଯାଉଛି ନା ତାକୁ ଉପଯୋଗ କରାଯାଉଛି। ଏଭଳି ଭାବରେ ରାଜ୍ୟ ରାଜକୋଷରୁ ପୂର୍ବ ସରକାର କିଭଳି ଭାବରେ ଖର୍ଚ୍ଚ କରିଛନ୍ତି, ନିହାତି ପକ୍ଷେ ତାର ନଜର ଦେଖିବାକୁ ମିଳୁଛି। ତାର ଭିତରେ ପ୍ରଶାସନ ଅଧିକାରୀ ମଧ୍ୟ ମୁହଁ ଖୋଲୁନାହାନ୍ତି। ସିଧାସଳଖ ଭାବେ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି, ଯିଏକି ଜଗନ୍ନାଥ ସେନାର ଆବାହକ। ପ୍ରିୟଦର୍ଶନ ବାବୁ, ଦେଖନ୍ତୁ, 102 କୋଟି ଟଙ୍କା ଖର୍ଚ୍ଚରେ ଇଏ ବିଚ୍ର ଡେଭଲପମେଣ୍ଟ କରାଯାଇଛି ଏବଂ ତାର ଭିତରେ ଦେଖନ୍ତୁ କିଓସ୍କ ମଧ୍ୟ ଅଛି। 120ଟି କିଓସ୍କ ଏବେ ନଷ୍ଟ ହେବାକୁ, ଖତ ହେବାକୁ ବସିଲେଣି।
ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଆମେ ବିନମ୍ରତାର ସହିତ କହିବାକୁ ଚାହୁଁଛୁ, ଲୋକମାନଙ୍କୁ ଖାଇବାକୁ ମିଳୁନି। କେଡ଼େ ସୁନ୍ଦର ସୁନ୍ଦର କ୍ୟାବିନ୍ ତିଆରି କରାଯାଇଥିଲା ଏବଂ ତାକୁ କ'ଣ ପାଇଁ ହସ୍ତାନ୍ତର କରାଗଲା ନାହିଁ? କ'ଣ ପାଇଁ ଇଲେକ୍ଟ୍ରିକ୍ ଅଣାଗଲା ନାହିଁ? କ'ଣ ପାଇଁ ମୌଳିକ ସୁବିଧା ଦିଆଗଲା ନାହିଁ? 3 ବର୍ଷ କାଳ କାହିଁ ପକେଇ ଦିଆଗଲା? ଏବଂ 102 କୋଟି ଟଙ୍କା ଖର୍ଚ୍ଚ ହୋଇଛି କିଛିଟା ଉନ୍ନତିକରଣ ପାଇଁ ସମୁଦ୍ର କୂଳରେ। ଏବଂ ଏଇ ଯେଉଁ 120ଟା କ୍ୟାବିନ୍, ଗୋଟେ ଗୋଟେ କ୍ୟାବିନ୍କୁ କ'ଣ କୋଟିଏ ଟଙ୍କା ଖର୍ଚ୍ଚ? ମାନେ କୋଉ ଭଳିଆ ମାନେ ହରଲୁଟ କରିଛନ୍ତି। ଆମକୁ କହିଲେ ଗୋଟେ ଗୋଟେ କ୍ୟାବିନ୍ ଲକ୍ଷେ ଟଙ୍କା ଖର୍ଚ୍ଚ ଭିତରେ ହବ, ଏଗୁଡ଼ା ସବୁ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ହବ। ସେ ତାକୁ 5 ଲକ୍ଷ, 6 ଲକ୍ଷ, 10 ଲକ୍ଷ, 15 ଲକ୍ଷ ମନ ଇଚ୍ଛା ବିଲ୍ ହେଇଛି। ଏଟା ଓବିସିସି କରିଛି, ଗୋଟେ ବଡ଼ ଠକ ଚୋର କମ୍ପାନୀ, ଯିଏ ପାଣ୍ଡିଆନ ଆଉ କ୍ରୀତଦାସଙ୍କ ସାଙ୍ଗେ ଥାଇକିରି ଓଡ଼ିଶାକୁ ଲୁଟୁଥିଲେ ପରିକ୍ରମା ପ୍ରକଳ୍ପ ପାଇଁକା। ବିଶ୍ୱସ୍ତରୀୟ କିଓସ୍କୋ ଇଏ ପୁଣି ବିଶ୍ୱସ୍ତରୀୟ କ୍ୟାବିନ୍ ପକାଇଛି ଲୋକଙ୍କ ପାଇଁ ସମୁଦ୍ର କୂଳରେ। କାହିଁ ତାଙ୍କୁ ଦିଆହେଉନି? ସେମାନେ ପୁଣି ବାହାରେ ଜରି ପକେଇ ବସିକିରି ବିଚ୍କୁ ନଷ୍ଟ କରୁଛନ୍ତି। ଏଇଟା ହେଲା ତାହେଲେ କ'ଣ ପାଇଁ? ନଷ୍ଟ ହେବା ପାଇଁ। ୟା ଭିତରେ ଯାହା ଯେହେତୁ ଖାଲି ପଡ଼ିଲା, ଲୋକ ୟା ଭିତରେ ନିଶା ଖାଇଲେ, ଯାବତୀୟ ଖରାପ କାମ କଲେ। ତେଣୁକରି ଇଏ ବର୍ତ୍ତମାନ ଲକ୍ଷ୍ମୀ ଛଡ଼ା ହେଇଗଲାଣି ଆସ୍ତେ ଆସ୍ତେ। ସବୁ ଦୋକାନ ଘର ଭାଙ୍ଗିଗଲାଣି। ଏମାନେ ଯିଏ ନବ ବି ସିଏ ବର୍ତ୍ତମାନ ହାତରୁ ପଇସା ଖର୍ଚ୍ଚ କରି ତାକୁ ରିପେୟାରିଂ।
ରାଜ୍ୟ ରାଜକୋଷରୁ ଏତେ କୋଟି ଟଙ୍କା ଖର୍ଚ୍ଚ କରିବା, ତାକୁ ବିନିଯୋଗ ନ କରିବା, ତାକୁ ଲୋକଙ୍କ କାର୍ଯ୍ୟରେ ନ ଆସିବା, ଇଏ ତ ନିହାତି ଗୋଟେ ବଡ଼ ଅପରାଧ ବୋଲି ଆମେ କହିପାରିବା।
ରାଜ୍ୟ ରାଜକୋଷଟାକୁ ସେମାନେ ନିଜର କୋଷ ବୋଲି ଭାବି ଦେଇଥିଲେ। ସେ କହିଥିଲେ ପରା ଆମେ 100 ବର୍ଷ ଆଉ ରହିବୁ, ତ ସେଇ ଗର୍ବରେ ସେମାନେ ରାଜକୋଷଟାକୁ ହରଲୁଟ କରିଛନ୍ତି। ତେଣୁକରି ଆମେ କହିବା କଥା, ଯୋଉ ଯୋଉ ଜାଗାରେ ହରଲୁଟ ହେଇଛି, ଏ ସରକାରର ପ୍ରଥମ କାମ ସେମାନଙ୍କୁ ଆଗ ମାନେ ପ୍ରଥମ ଚିହ୍ନଟ କରାଯାଉ। ଏବଂ ପୁରୀ ବାବଦରେ ଯେଉଁଭଳି ଭାବରେ ସେମାନେ ପଇସା ଖର୍ଚ୍ଚ କରିକିରି ଆମକୁ ହଇରାଣ କରିଛନ୍ତି।
ଗୋଟେ ବଡ଼ କଥା ହେଲା, ଇଏ ଭାଙ୍ଗିଗଲାଣି। ଯୋଉ କୁହାଯାଉଥିଲା ଉନ୍ନତ ମାନର କାମ ବୋଲି କୁହାଯାଉଥିଲା, ଇଏ ଦେଖନ୍ତୁ, ଏଇଥିରେ ସ୍ପଷ୍ଟ ଅନୁମାନ କରାଯାଉଛି।
ଏ ଭାଙ୍ଗିଯିବ ତ ସମୁଦ୍ର କୂଳ। ସେମାନେ କହିଥିଲେ 25 ବର୍ଷର ଗ୍ୟାରେଣ୍ଟି ଆମେ ଦଉଛୁ, ଏ ଜିନିଷ ରହିବ 25 ବର୍ଷ। 3 ବର୍ଷ ହେଇନି, 2.5 ବର୍ଷ।
ଗଭର୍ଣ୍ଣମେଣ୍ଟ ଆଜ୍ଞା, ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ହ୍ୟାଣ୍ଡ ଓଭର କଲେ, ଆମେ ତ ହ୍ୟାଣ୍ଡ ଓଭର କରିବା ପାଇଁ ଆମକୁ ଇଚ୍ଛା ନା, ଆମ ନେବା ପାଇଁ ଇଚ୍ଛା ଆମକୁ। ଆମେ ତ ଏ ଜିନିଷଟା ନଷ୍ଟ କରିବା ପାଇଁ ଚାହୁଁନୁ ନା। ଆମକୁ ହ୍ୟାଣ୍ଡ ଓଭର କରିଦେଲେ ଆମକୁ ସାଙ୍ଗେ ସାଙ୍ଗେ ଆମେ ନେଇଯିବୁ ଏଇଟା।
ତାହେଲେ କାହିଁକି ପ୍ରଶାସନ କାହିଁକି ଦଉନି ଗତ କିଛି ବର୍ଷ?
ପ୍ରଶାସନ ଜାଣିଥିବ ନା, ଆଜ୍ଞା, ଆମେ କ'ଣ ଜାଣିଛୁ ସେ।
କେତେଟା ତିଆରି ହେଇଛି ବର୍ତ୍ତମାନ? ଇଏ ଉପଯୋଗିତ, ବ୍ୟବହାର ଉପଯୋଗିତ ଇଏ?
120ଟା ଆଜ୍ଞା।
120 ଇଏ ବ୍ୟବହାର ଉପଯୋଗିତ?
ଆଜ୍ଞା।
ବ୍ୟବହାର କରିପାରିବେ?
ଆଜ୍ଞା, ଆମେ ବ୍ୟବହାର କରିପାରିବୁ।
କେମିତି ପାଣି ଗଳୁଛି, ଭାଙ୍ଗିଗଲାଣି।
ସେଇଟା ଆମେ ରିପେୟାରିଂ କରିବା ନହେଲେ।
କେବେଠୁ ପ୍ରଶାସନ ପକ୍ଷରୁ ଆପଣଙ୍କୁ କ'ଣ କୁହାଯାଇଥିଲା?
ପ୍ରଶାସନରୁ 3 ମାସ ଟାଇମ୍ ଦେଇଥିଲା। 3 ବର୍ଷ ହେଲା, ଆଉ କ'ଣ।
ତ ନିହାତି କେଉଁଠି ନା କେଉଁଠି ଗୋଟେ ଏତେ ରାଜ୍ୟ ରାଜକୋଷରେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଆପଣମାନେ ତାକୁ ବ୍ୟବହାର କରିପାରୁନାହାନ୍ତି। ନିହାତି କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଆମ ପଇସାକୁ ନେଇ ଏମିତି କେମିତି ଇଏ କରୁଛନ୍ତି, ନଷ୍ଟ କରୁଛନ୍ତି।
ସେଇଟା ଆମେ କେମିତି କହିବା ଆଜ୍ଞା, ଆମେ ସେ ବିଷୟରେ ଆମେ
ଇଏ ଆପଣଙ୍କ ପଇସାରେ ମଧ୍ୟ ତିଆରି ହେଇଛି ନା?
ଭଗବାନ ଜାଣନ୍ତି ସେଇଟା, ଟ୍ୟାକ୍ସ ଦେବ ପଇସା କି କି ପଇସା ଆମେ ଭଗବାନ ଜାଣନ୍ତି ନା, ଆମେ
ଯେଭଳି ଭାବରେ ଇଏ ବ୍ୟବସାୟୀ ଜଣକ କହୁଥିଲେ ଯେ ତାଙ୍କୁ ହସ୍ତାନ୍ତର କରାଯାଉନି ବୋଲି।
ଦେଖନ୍ତୁ, ଏଇଟା କାହା ବାପା ପକେଟରୁ ପଇସାରେ ତିଆରି ହେଇନି। ଏଇଟା ସାଧାରଣ ଲୋକଙ୍କର ଯୋଉ ପଇସା ଆମେ ଦଉଛେ ଟିକସ ଆକାରରେ, ସେଇ ପଇସାରେ ତିଆରି ହେଇଛି। ତ ଆମ ପଇସାରେ ତିଆରି ହେଇଥିବା ଜିନିଷଟାକୁ ଆପଣ ଏମିତି ହରଲୁଟ କରିକି ଫିଙ୍ଗି ଦଉଛନ୍ତି, ଲୋକଙ୍କ କାର୍ଯ୍ୟରେ ଲାଗୁନି। ସେ ଦୁଃଖୀ ରଙ୍କିମାନଙ୍କୁ ଆପଣ ଯଦି ଥଇଥାନ କରିବା କଥା, ତାଙ୍କୁ ଆଣିକି ଗୋଟେ ସେକେଣ୍ଡ ଲାଗିବନି। ଆମେ ତ
120 ନିର୍ମାଣ କରାଯାଏ, କିନ୍ତୁ ତାର ଭିତରେ ଆମେ ଦେଖୁଛେ ଦିନକୁ ଦିନ ବ୍ୟବସାୟୀଙ୍କ ସଂଖ୍ୟା ମଧ୍ୟ ବଢିଲାଣି। ତାର ଭିତରେ ଗୋଟେ କେମିତି ତାଙ୍କୁ ଆପଣ ଭାବୁଛନ୍ତି ଇଏ 120କୁ ନେଇକି ଏତେ ସଂଖ୍ୟା ଲୋକଙ୍କୁ?
ବ୍ୟବସାୟୀ ଯେତେ ବଢିଲେ ବି ତାଙ୍କର ସଂଘ ଅଛି। ତ ସଂଘକୁ ଆମେ ସବୁବେଳେ ସମ୍ମାନ ଦେଇକରି, ସଂଘ ଯେଉଁମାନଙ୍କୁ କହିବ ଯେ ଏମାନେ ଆମର ଭିତରେ ଅଛନ୍ତି କରିକି ତାଙ୍କ ଭିତରେ ଲଟେରୀ ହବ। ଯଦି ଗଭର୍ଣ୍ଣମେଣ୍ଟ ଦଉନି, ଆମେ ତ ଚିନ୍ତା କଲୁନି କାଲି ପରଦିନ ଭିତରେ ନଡ଼ିଆ ବାଡ଼େଇକି ଆକୁ ଥଇଥାନ କରିଦେବା। ତିଆରି ହେଇଛି ତାଙ୍କ ପାଇଁ, ପଡ଼ି ପଡ଼ି କାହିଁ ନଷ୍ଟ ହବ?
ଜବରଦସ୍ତି ଲୋକଙ୍କୁ ଦେଇଦେବେ?
ଜବରଦସ୍ତି କ'ଣ? ମୋ ଲୋକଙ୍କ ପାଇଁ ତିଆରି ହେଇଛି ପରା, ସରକାରୀ ଜିନିଷ। ସରକାର କିଏ? ଆମେ ତ ସରକାର ନା, ଆମେ ତ କାହାକୁ ଚୋରି କରି ନେଇଯାଉନେ। ସେଇ ଲୋକମାନଙ୍କୁ ଆମେ ଲଟେରୀ କରି ଥଇଥାନ କରିଦେବା। ତାଙ୍କ ସଙ୍ଗେ ସାଙ୍ଗେ ମିଟିଂ କରିବା, ନହେଲେ ଦରକାର ପଡ଼ିଲେ ଆଜି ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗେ କଥା ହେବାର ଅଛି ଏବଂ ହେଇକିରି ଏକୁ ତୁରନ୍ତ ଦିଆଯାଉ, ନହେଲେ ଆହୁରି ନଷ୍ଟ ହେଇଯିବ। ଏମାନେ ଯିଏ ଦୋକାନ ନେବ ସେଥିରେ ଏଇନେ 5,000 10,000 ଏଇନେ ଖର୍ଚ୍ଚ କରିବେ। ଏବଂ ସେ କହୁଥିଲେ 25 ବର୍ଷର ଗ୍ୟାରେଣ୍ଟି, 2 ବର୍ଷ 2.5 ବର୍ଷ ହେଇନି, ସେ ଭାଙ୍ଗି ରୁଜି ଗଲାଣି। 25 ବର୍ଷ ସବୁ ଆଜ୍ଞା ମିଛ ଡାବା।
ନିଶ୍ଚୟ, ଆମେ ଆଲୋଚନା କରିଥିଲେ ପ୍ରିୟଦର୍ଶନ ପଟ୍ଟନାୟକ ହୁଅନ୍ତୁ କିନ୍ତୁ ବ୍ୟବସାୟୀ ସଂଘର ଉପସଭାପତି, ଯାହା କହିବା କଥା ଯେ ପ୍ରଶାସନ 3 ବର୍ଷ ତଳେ ନିର୍ମାଣ କଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଦିଆଯାଉନାହିଁ, ଯାହାଫଳରେ ସେମାନେ ଏବେ ମଧ୍ୟ ଖରା ବର୍ଷାରେ ବାହାରେ ବ୍ୟବସାୟ କରୁଛନ୍ତି। କିନ୍ତୁ ଏବେ ଯେଉଁ ନିର୍ମାଣ କରାଯାଇଥିବା କିଓସ୍କ ଗୁଡ଼ିକ ମଧ୍ୟ ନଷ୍ଟ ହେବାକୁ ବସିଲାଣି ଏବଂ ବିଶେଷ ଭାବେ 102 କୋଟି ଟଙ୍କା ଖର୍ଚ୍ଚରେ ଯେଉଁ ବିଚ୍ର ଡେଭଲପମେଣ୍ଟରେ ଇଏ ମଧ୍ୟ ଯାଉଛି, ତାର ଭିତରେ ଇଏ କେବେ ଏମାନଙ୍କୁ ଦିଆଯିବ, ଏମାନେ କେବେ ଦୋକାନ କରିବେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ପ୍ରଶ୍ନ। ତେବେ ଏବେ ଖବର ବାଜିବା ପରେ ପ୍ରଶାସନ କେତେ ଗୁରୁତ୍ୱ ଦେଉଛି ତାକୁ ନେଇ ଏବେ ସମସ୍ତଙ୍କ ନଜର।